ସୁନ୍ଦର ଟେଷ୍ଟ ହେଇଛି ଆଜ୍ଞା।
ହଁ।
ଭାଗ୍ୟରେ ଥିଲେ ଜିନିଷ ମିଳେ।
ହଁ ହଁ।
ପିଲା କରୁଛନ୍ତି, ବଡ଼ ବଢ଼ିଆ କରୁଛନ୍ତି।
ହଁ, ପିଲା କ'ଣ ଟନେଇବୁ ତ ଆପଣ କରିଛନ୍ତି ଆଉ।
ଜାଗାଟା ଦେଖନ୍ତୁ, ରାମଚଣ୍ଡୀ ପୀଠ।
ଆଜ୍ଞା।
ଆସନ୍ତୁ, ଦେଖନ୍ତୁ।
ଜୟ ଜଗନ୍ନାଥ। ଆଜି ଆମେ ଯିବା ଆମ ଘର ପାଖରେ ଥିବା ରାମଚଣ୍ଡୀ ମନ୍ଦିରକୁ। ସୁନ୍ଦର ପରିବେଶ, ମାଆଙ୍କ ମନ୍ଦିର, ପିକନିକ୍ ସ୍ପଟ୍, ବହୁତ ବଢ଼ିଆ ଲାଗିବ ଦେଖିବାକୁ। ତେବେ ଆସନ୍ତୁ ଯିବା ଆମେ। ଦେଖନ୍ତୁ ପୋଲ, ଆମ ରାସ୍ତା ପିଚୁ ରୋଡ଼ ଦେଇ ଯାଉଛୁ। ମା ଏଠି ନାଳଟି ଯାଇଛି, ନାଳ ଉପରେ ପୋଲ, ଛୋଟିଆ ପୋଲଟେ ହେଇଛି। ଏ ପୋଲ ଦେଇ ଆମେ ଯିବା। ଦେଖିବା, ଛୋଟିଆ ପୋଲଟେ, ବାଇକ୍ ଆଜ୍ଞା ଯାଇପାରିବ, ବାଇକ୍ ଯାଇପାରିବ, କାର୍ ଫାର୍ ଆଜ୍ଞା ଯାଇପାରିବନି, ଫୋର୍ ହ୍ୱିଲର୍ ମୂଳରୁ ଯାଇପାରିବନି। କିନ୍ତୁ ଯାହା ପୋଲଟି କରିଛନ୍ତି ସୁନ୍ଦର ଭାବରେ। ଏବେ ଆମେ ନଈ ବନ୍ଧ ଉପରକୁ ଉଠିବା। ନଈ ବନ୍ଧରୁ ଦେଖ, ଏବେ ଆମେ ଗଡ଼ିବା। ସୁନ୍ଦର ପରିବେଶ, ଗଛ ଗୁଡ଼ିକ ବହୁତ ଲାଗିଛି। ଦେଖ, ସବୁଆଡ଼େ ପିକନିକ୍ ସ୍ପଟ୍। ଶୀତଦିନ ଏଠି ମିନିମମ୍ ଦିନକୁ 20 ବ୍ୟାଚ୍ ଫିଷ୍ଟ, 25 ବ୍ୟାଚ୍ ଫିଷ୍ଟ ଚାଲିଥିବ। ଆଜି ଆମେ ମଧ୍ୟ ମା ପାଖରେ ଫିଷ୍ଟ କରୁଛୁ। ଆଜି ଆମର ମାଆଙ୍କ ପାଖରେ ଆଇଁଷ ହୁଏ, ତେଣୁ ଆଜି ମାଆଙ୍କ ପାଖରେ ଆଇଁଷ ହୁଏ। ଏଇଠି ଦେଖନ୍ତୁ ମନ୍ଦିର, ଛୋଟିଆ ମନ୍ଦିରଟି ଆମର ନଈ କୂଳରେ ହେଇଛି। ଦେଖିବା, ଏଠାରେ ଆମର ରୋଷେଇ ଚାଲିଛି ଏଇଖିଣା। ଆମ ପ୍ରମୋଦ ବାବୁ ଆଉ ଭଜନ ବସି କିଛି ଗପସପ ହେଉଛନ୍ତି ବୋଧେ। ଯାଉ, ଏଠି ପ୍ରମୋଦ ବାବୁ ଆମର ବସିଛନ୍ତି। ଦେଖନ୍ତୁ, ସୁନ୍ଦର ତବଲା ବାଦକ ଆମର, ଆମ ଟ୍ରୁପ୍ର ଏକାଧାରେ ଅର୍ଗାନ ବାଦକ, ତବଲା ବାଦକ, ଆଙ୍କରର ଏବଂ ଗାଇଲା ବାଲା ମଧ୍ୟ। ସୁନ୍ଦର ଗୀତ ଗାଆନ୍ତି ନିମା ହରିଚନ୍ଦନଙ୍କର, ସେ କିଛି କହିବେ।
ଆଜ୍ଞା ନମସ୍କାର। ଆଜି ଆମେ ଏକତ୍ରିତ ହେଇଛୁ ଶୁଭମ ସଙ୍ଗୀତ ଭଜନ ପରିବାରର ସମସ୍ତ ସଦସ୍ୟମାନେ। ଆଜି ଏ ଯେଉଁ ରାମଚଣ୍ଡୀ ପୀଠ ଅସୁରେଶ୍ୱର ପାଖରେ ମାନେ ସୁନ୍ଦର ମୁହୂର୍ତ୍ତ ଏବଂ ବରଗଛ ତଳେ ଛାଇ ତଳେ ବସି ଚିକେନ୍ ଟିକେ କରିବୁ ବୋଲି ଇଚ୍ଛା ପ୍ରକାଶ କରିଛୁ ଏବଂ ପ୍ରୟାସ ଜାରି ରଖିଛୁ। ଟିକେ ଚିକେନ୍ କରି ଖାଇବୁ ଆଉ ଏଇ ଭଜନ ବିଷୟରେ କିଛି ଡିସ୍କସନ୍ ହେବ। ଆଉ ସରକାର ତ ଆମର କରିଛନ୍ତି ଏ ଯେଉଁ ସଟଡାଉନ୍।
ହଁ, ଟିକେ ରହିବେ ପ୍ରମୋଦ ବାବୁ, ଟିକେ ରହିବେ। ଦେଖନ୍ତୁ, ଆମର ଏକର ଚିକେନ୍ ଆଜ୍ଞା ଆସିଗଲା। ବୁନୁ ବାବୁ ଆମର ବହୁତ ଦୂରରୁ ଆଇଲେଣି, ରାହାମା କୁଜଙ୍ଗରୁ ଆସି ପହଞ୍ଚେ ବୁନୁ ବାବୁ ଆଉ କୁଶ ବାବୁ। ଯାହା ହଉ, ସିଏ ଆମର ଚିକେନ୍ ଧରିକି ଆସି ପହଞ୍ଚିଲେ ଏଇଖିଣା। ଆଚ୍ଛା ପ୍ରମୋଦ ବାବୁ, ଆପଣଙ୍କ ଆମ ଏରିଆ ରାମଚଣ୍ଡୀଙ୍କ ମନ୍ଦିର ଆଉ ଏରିଆ କେମିତି ଲାଗୁଛି?
ଏଇଟା ବହୁତ ବଢ଼ିଆ ଆଜ୍ଞା। ଏ ବିଶ୍ୱରେ ବୋଧେ ଅପରିବର୍ତ୍ତିତ ଏବଂ ବହୁତ ସୁନ୍ଦର ଜାଗା। ନଦୀ ଶଯ୍ୟାର କୂଳରେ ଯେଉଁ ଆମର ୟୁକାଲିପଟାସ ଏବଂ ଆକାଶୀ ଗଛ, ଅତି ସୁନ୍ଦର ଆଉ ରମଣୀୟ ଦୃଶ୍ୟ। ଆଉ ଏଇ ପରିପ୍ରେକ୍ଷୀରେ ଆମେମାନେ ସମସ୍ତେ ଏକତ୍ରିତ ହୋଇଛୁ ଏବଂ ଗୋଟେ ଦେଶୀ ଚିକେନ ଗଞ୍ଜା କୁକୁଡ଼ା ଆଣିଛୁ। ଆଉ ସେଇଥିରେ ଯାହା ଯେମିତି ହବ ପିଲାମାନେ
ଖାଇବା ଟିକେ ଭଲ ଆନନ୍ଦ କରିବା ଆଉ
ସେବନ କରି ଟିକେ ଖୁସି ଏବଂ ଆନମନା ହେବେ। ଆଉ ସରକାରଙ୍କର ତ ବଡ଼ ଘୋଷଣା, ଏ ଯେଉଁ ଲକଡାଉନ ହେଇଛି, କେହି କୁଆଡ଼େ ଯାଇପାରୁନାହୁଁ, କାମ ନାହିଁ, ପ୍ରୋଗ୍ରାମ ନାହିଁ, ବହୁତ ଦୁଃଖରେ ଚଳୁଛୁ।
ଆଜି ତ ଲକଡାଉନ, ଆମେ ସେଇଥିଲାଗି ବସିଯାଇଛି ଆଉ।
ହଁ, ସେଇ ଲକଡାଉନ ହିସାବରେ ଆମେ ଟିକେ ବସୁଛୁ ଏଇଠି। ଆଉ ଆପଣମାନଙ୍କର ଇଚ୍ଛା ଯାହା ଯେମିତି ଦେଖିବେ, ଇଏ କରିବେ ଆଉ।
ଆଉ ବଡ଼ ଭାଇ ଆମର ଭଜନ ଭାଇ।
ଆଚ୍ଛା।
ଦେଖନ୍ତୁ ବଡ଼ ଭାଇ।
ନମସ୍କାର।
ହଁ, କ'ଣ ଆପଣ କୁହନ୍ତୁ, ଆପଣ ଏରିଆ, ଆମ ଏରିଆଟା କେମିତି ଲାଗୁଛି ଆପଣ?
ଅତି ସୁନ୍ଦର, ଅତି ସୁନ୍ଦର ଜାଗା। ଆଉ ବଢ଼ିଆ ଜାଗା ଇଏ। ଆଜି ସଟଡାଉନ, ସେଥିପାଇଁ ଟିକେ ଆମେ ସାଙ୍ଗ ହେଇ ବସୁଛୁ, ଟିକେ ଫିଷ୍ଟ କରିବୁ। ଭୋଜି ଟିକେ କରିବା। ଆମର ଆପୁ ନନା ଗୋଟେ ଏକ ନମ୍ବର ରୋଷେଇଆଳ। ଆଉ ତଥା ଶୁଭମ ଭଜନ ପରିବାରର ଗୋଟେ ମେନ୍ ରିଦିମ୍ ପ୍ଲେୟାର।
ଚିକେନଟାକୁ ଚକଡ଼ି।
ହଁ, ଛାଡ଼, ଆମେ ତ ତାଙ୍କ ବିଷୟରେ କହିବା।
ଆଚ୍ଛା।
ତେବେ ଆମ ରାମଚଣ୍ଡୀଙ୍କ ପୀଠ।
ବହୁତ ଭଲ କଥା, ସମସ୍ତେ ମିଶିକି ଟିକେ ବସିଛୁ ଏଠି। ଆଉ ହାରାହାରି ବୋଧେ ଖାଦ୍ୟ ପ୍ରସ୍ତୁତ।
କେଉଁଠି ଚିକେନ୍ ଦେଇକିନା ହେଲା ତମ ପ୍ରସ୍ତୁତ ଭାତ ହେଇଛି ଆଉ ମସଲା କଷା ଚାଲିଛି ଆଉ।
ପଥେ ଆଉ। ଆଉ ଚାଲିଛି।
ମସଲା କଷା ଚାଲିଛି ଆଉ।
ଆଜ୍ଞା, ଆପଣ ଟିକେ ଆଉ ବିଶେଷ ସବିଶେଷ ସୂଚନା।
ଆଉ ଏଇଠି ଆମର ଯେଉଁ ବସିଛନ୍ତି ଫଟି ଭାଇ, ତାଙ୍କର ଚାଲିଛି। ଫଟେଇ ଆମର ସାଉଣ୍ଡ ଅପରେଟର ଏବଂ ତାଙ୍କର ସାଉଣ୍ଡ ମଧ୍ୟ ଅଛି, ଟେଣ୍ଟ ମଧ୍ୟ ଅଛି। ଆମର ଯେଉଁ ଫିଷ୍ଟ ହେବ ଆଜ୍ଞା, ସିଏ ପ୍ରଥମେ ତାଙ୍କରି ଜିନିଷରେ ହିଁ ଆମର ରୋଷେଇ ହେବ ଆଜ୍ଞା। ଦେଖନ୍ତୁ, ଗାମୁଛା ବସିଛନ୍ତି ସୁନ୍ଦର ଭାବରେ। ଆଉ ଏଠି ଆମର ରୋଷେଇ ଆମର ଦେଖନ୍ତୁ, ଭାତ ପରେ ଏଇଖିଣା ଚିକେନ୍ ବୋଧେ ଝୋଳ ଚିକେନ୍ ଆମର, ହଁ, ଚିକେନକୁ ଦେଖନ୍ତୁ, ସେ ଏଇଖିଣା ଧୋଉଥିଲେ। ଆଉ ଆମ ଅକ୍ଷୟ କୁମାର ପଣ୍ଡା, ଆପୁ ନନା ସମସ୍ତେ କୁହନ୍ତି ରୋଷେଇର ଏକ୍ସପର୍ଟ। ହଁ, ଆଉ ଏଠି ଆମର ରୋଷେଇ ଚାଲିଛି। ଆଉ ମସ୍ତି ହେଉଛି ତମର ଭାଇ। ଆଉ ଏଠି ଆମର ମସଲା କଷା ଚାଲିଛି। ଏବେ ଆମେ ମାଆଙ୍କ ମନ୍ଦିରକୁ ଯିବା, ଧୀରେ ଧୀରେ ଯିବା। ବୁନୁ ବାବୁ ଆସି ପହଞ୍ଚିଛନ୍ତି ଏଇଖିଣା। ମାଆଙ୍କ ମନ୍ଦିର ଯିବା ଆଗରୁ ଦେଖନ୍ତୁ କେତେ ସୁନ୍ଦର ବରଗଛ ଆମର ଏଠି, ବହୁ ପୁରୁଣା ବରଗଛ, ଓହଳ ସବୁ ଲାଗି ଗୋଟେ ଗୋଟେ ଚେର ହେଇକି ଆଜ୍ଞା ହେଇଗଲାଣି, କେତେ ମୋଟା ମୋଟା ଚେର ଦେଖନ୍ତୁ। ଜାଗା ସୁନ୍ଦର ପରିବେଶ। ଶୀତ ଦିନ ଆଜ୍ଞା ଦିନକୁ ହଜାର ହଜାର ଲୋକ ଏଠି ରୁଣ୍ଡ ହେଇଥାନ୍ତି। ମାଆଙ୍କର ବରଗଛ ପୁରା ଓହଳ। ଆଉ ଏଠି ଦେଖନ୍ତୁ ସୁନ୍ଦର ଇଏ। ଆଉ ଗୋଟେ ଜାଗାରେ ଆମର ମଧ୍ୟ ଫିଷ୍ଟ ଚାଲିଛି ମନ୍ଦିର ପାଖାପାଖି। ଟନିବାବୁ ଆମର ଫିଷ୍ଟ କରୁଛନ୍ତି ସେକରେ। ଦେଖିବା ଏଇଖିଣା ମାଆଙ୍କ ମନ୍ଦିର। ମା ସୁନ୍ଦର ଭାବରେ ବିରାଜ କରିଛନ୍ତି, ବିରାଜମାନ କରିଛନ୍ତି ମା ରାମଚଣ୍ଡୀ। ରାମଚଣ୍ଡୀଙ୍କ ପୀଠ। ମା ତୋତେ ପ୍ରଣାମ। ଏଇଖିଣା ନନା ନାହାନ୍ତି, ପୂଜାପୂଜି ସରିଗଲାଣି ମାଆଙ୍କ ମନ୍ଦିର। ଆଚ୍ଛା ବୁନୁ ବାବୁ, ଆମ ମନ୍ଦିରକୁ ଆସିଛ, କେମିତି କ'ଣ ଲାଗୁଛି ମାଆଙ୍କ ମନ୍ଦିର ଆଉ ମାଆଙ୍କ?
ଆଜ୍ଞା। ଆଜ୍ଞା। ରାମଚଣ୍ଡୀ।
ଆଜ୍ଞା।
ଆକ୍ଚୁଆଲି ଲୁଣା ନଦୀ କୂଳରେ ମାଙ୍କ ମନ୍ଦିର ଅବସ୍ଥିତ। ଭାଗ୍ୟରେ ଥିଲେ ପୀଠକୁ ଆସିବା ପାଇଁ ପଡ଼ିବ। ସୁନ୍ଦର ପରିବେଶ। ଯାହା ବି ମନ ଭିତରେ ମନସ୍କାମନା ଅଛି, ମାଙ୍କ ପାଖରେ ଯଦି ଦୁଃଖ ଜଣାଇବ, ନିଶ୍ଚୟ ମା ତା ପୂରଣ କରିବେ। ମୋର ବି ଦୁଃଖ ଥିଲା, ମୁଁ ବି ପୂରଣ ହେଇଛି ମା ପାଖରେ। ବଢ଼ିଆ ସୁନ୍ଦର ପରିବେଶ, ଭାଗ୍ୟରେ ଥିଲେ ଜାଗାକୁ ଆସିବା ପାଇଁ ଆଜ୍ଞା ପଡ଼ିବ।
ଆଚ୍ଛା, ଆମେ ଯିବା ଆମ ନଈ ପଠାକୁ। ନଈ ପଠାକୁ ଯିବା। ଆମ ସାଙ୍ଗ ଫଟି ଆଉ ଆପୁ ନନା ସେ ଗାଧେଇବେ, ତାକୁ ରେକର୍ଡ଼ିଂ କରିବା। ଆଉ ଆମେ ନଈଟାକୁ, ନଈ ମଧ୍ୟ ଆମ ନଈ ଆଡ଼କୁ ଯିବା। ଦେଖନ୍ତୁ ବୁନୁ ବାବୁ, ଫଟି, ଆପୁ ସେ ସବୁ ଯାଉଛନ୍ତି, ଆମେ ବି ଯିବା। ଆଚ୍ଛା, ଦେଖନ୍ତୁ ଚାରିଆଡ଼େ ବିଲ ଫସଲ ଲଗା ହେଇଛି ଆଜ୍ଞା। ଏକ ସବୁ ଫସଲ ଲଗା ହେଇଛି, ସେକରେ ବିଲ ସବୁ ପଡ଼ିଛି, ସୁନ୍ଦର ଫସଲ। ଏଠି ନଈ ପଠା, ନଈ ପଠାରୁ ଧୀରେ ଧୀରେ ତଳକୁ ଯିବା। ଯିବି ଆଜି, ହଁ ଠିକ୍ ଅଛି। ମୋ ଝିଅ ପାଇଁ ଫଟି ଗୋଟେ ଆଣିଛି ଆଜି, ଖେଳଣା କ'ଣ ରଖିଛି କହୁଛନ୍ତି ଯାଇକି ନେଇ ଆସିବ। ଦେଖନ୍ତୁ ପଥର ପଡ଼ିଛି, ପଥର ପଡ଼ିଛି। ଏଇଠୁ ବାଲି ଆରମ୍ଭ, ବାଲି ନଈ ପଠା, ନଈ ପାଣି କୁଳୁକୁଳୁ ହେଇ ବହିଯାଉଛି। ନଈରେ ପାଣି ଟିକେ କମିଯାଇଛି ଦେଖାଯାଉ। ଏଇଥିରେ ସେ ଗାଧେଇ ପଡ଼ିବେ, ଶୁଆ ଶୁଆ କରିଦେବେ ଫଟି ଆଉ ଆପୁ। ନଈ ଦେଖନ୍ତୁ, ସେକର ଦେଖିଲା ବେଳକୁ କ୍ୟାମେରା ଦେଖାଯିବ କି ନାହିଁ, ସେକର ପାଣିବାଲା ପୋଲ ଦେଖାଯାଉଛି। ହଁ ଦେଖାଯାଉଛି, କ୍ୟାମେରା ଟିକେ ଟିକେ ଦେଖାଯାଉଛି। ଦେଖନ୍ତୁ ନଈ ପଠା ଦେଖନ୍ତୁ। ଆମ ରୋଷେଇ ଏବେ ସରିବା ସରିବା ହେଲାଣି। ଆଚ୍ଛା, ଆମ ନନା ଦୁଇ ଜଣ ନନା ଅଛନ୍ତି, ତାଙ୍କୁ ପଚାରିଦେବା। ଆଚ୍ଛା ଆପଣ କୁହନ୍ତୁ, ରୋଷେଇ କେଉଁ ଯାଏଁ ଗଲାଣି?
ଦେଶୀ ଚିକେନ ଟିକେ ଲେଟ୍ ହେଲା ରୋଷେଇ କରିବାରୁ। ଆଉ ଭୋକ କଲେ ଆଉ କ'ଣ କରିବା, ଧୈର୍ଯ୍ୟ ଦେବା।
ଭୋକ କଲାଣି କିନ୍ତୁ ବହୁତ। ତ ଏମିତି କହିଲେ ହେବ? ସେଠି ଆମର ମେନ୍ ଆପୁ ନନା ଯିଏ ମେନ୍ ରୋଷେଇ ଆଜ୍ଞା ଦେଖନ୍ତୁ, ସିଏ ଲୁଚିକି ପଳେଇଲେଣି, ହେଲା ଲୁଚିକି ପଳାଉଛନ୍ତି, ଆଉ ତାଙ୍କୁ ପ୍ରବଳ ଭୋକ କଲାଣି। ଆମର ରୋଷେଇ ଦେଖନ୍ତୁ କେମିତି ଫୁଟୁଛି, ଫୁଟୁଛି କେଉଁ ହିସାବରେ ଦେଖନ୍ତୁ, ସାଙ୍ଘାତିକ ନିଆଁ ଇଏରେ ଫୁଟୁଛି ଏଇଖିଣା। ଆଉ ଅଳ୍ପ 10-15 ମିନିଟ୍ ପରେ ଆମର ଖିଆ ଚାଲିବ। ଆଉ 10-15 ମିନିଟ୍ ପରେ ବୋଧେ ହେଇଯିବ ନା? 10-15 ମିନିଟ୍ ହେଇଯିବ, ଠିକ୍ ଅଛି। ଆଉ 15 ମିନିଟ୍ ପରେ ଖାଇବା। ଦେଖନ୍ତୁ ମୁଁ ମୋ ମୁଣ୍ଡ ଉପରେ ବରଗଛ ଓହଳ ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ବରଗଛ ସବୁଠୁ ଓହଳ ବାହାରିଛି।
ପୋହଳରେ ବି ଆମର ଖାଇବା ଆରମ୍ଭ ହେଇଯିବ। ପତ୍ର ପଡ଼ିଗଲାଣି, ଏବେ ଆମେ ଖାଇବା। ନାଇଁ, ଲାଇଭ୍ ନୁହଁ ରେ, ଇଏ ଆମର ବ୍ଲଗ୍ ଚ୍ୟାନେଲ୍ ଛଡ଼ା ହବ, ବୁଝିଲି। ହେଲା, ଫିସ୍ଟା ଆମର କେମିତି ହେଉଛି? ମୋରି ପଇଲା ଆଗେ, ମୋରି ଏ ଭାତ ଥାଉ, ସେତିକି ଥାଉ, ସେତିକି ଥାଉ। ଏବେ ଆମର ବଢ଼ା ବଢ଼ି ଚାଲିଛି। ଆଚ୍ଛା, ଏ ଚାଉଳ କେତେ ଟଙ୍କା ନେଇଥିଲା ବାବୁ? ଆରେ 60 ଟଙ୍କା, 45, 45 ଟଙ୍କା ଆଣିଛୁ। ଦେଖନ୍ତୁ, ଆମର ସବୁ ବଇଛନ୍ତି, ବସିଗଲେଣି ପିଲା ଆମର। ବୁନୁ ବାବୁ ପାଖରେ, ଭଜନ ଭାଇ, ଭଜନ ଟିକେ ଅନଉନ ଟିକେ ଆଡ଼େ।
ହଁ।
ପାଖରେ ଫଟି ଫଟି ଭାଇ, ପ୍ରମୋଦ ବାବୁ ଆଗରେ ବଇଛନ୍ତି। ଆଉ ଆମେ ଭଲରେ ଡାକୁ ଗନିଆ ବାବୁ।
ଭଲରେ ଡାକୁ।
ଭଲ ନାଁଟି, ଭଲ ନାଁଟି। ସେକରେ ଆପୁ ଆଉ କୁଶ, କୁଶ ଯିଏ ଆମର ରାହାମ ରହିଛି ଆଜ୍ଞା, ବୁନୁବାବୁଙ୍କ ସାଙ୍ଗରେ ସିଏ ତାଙ୍କର ବଢ଼ା ବଢ଼ି ଚଲେଇଛନ୍ତି। ହଁ ରେ ବାବୁ, ସେଠି ଆମର ଜଣେ ବଡ଼ ମାଛ ବେପାରୀ, ସିଏ ବଡ଼ ମାଛ ବେପାରୀ। ସିଏ ମୋରି ଚିକେନ ଦେଲା। ଆରେ ଆଳୁ ଦଉଛୁ ନା କ'ଣ?
ଆରେ କୁଶ ଜାଗା ସେଇ।
ବାଡ଼ିଲା ଆପୁ।
ହବ ହବ।
ଆଚ୍ଛା, ଟିକେ ଝୋଳଟା ଚାଖେ ଟିକେ ଆଜ୍ଞା।
ସେ ଫ୍ରିକି ପଳା ଫାଙ୍କା।
ଓହୋ, ବଢ଼ିଆ ହେଇଛି, ମସ୍ତ ଲାଗୁଛି ସବୁ, ବଢ଼ିଆ ଲାଗୁଛି। ଆଉ ଥରେ। ହୁଁ ହୁଁ ପୁରା ମଟନ୍, ପୁରା ମଟନ୍। ବୁନ, କେମିତି ଲାଗୁଛି କ'ଣ କହିଲ?
ବହୁତ ସୁନ୍ଦର ଟେଷ୍ଟ ହେଇଛି ଆଜ୍ଞା।
ହଁ।
ଭାଗ୍ୟରେ ଥିଲେ ଜିନିଷ ମିଳେ।
ହଁ। ଆଚ୍ଛା, ହୁପନଟା ଆସିନି ଆମର। ହୁପନ ଯିଏ କୁକୁଡ଼ା ଦେଇଛି ଆଜ୍ଞା, ଭଲ କୁକୁଡ଼ାଟେ ଦେଇଛି ନା ଆଜ୍ଞା? ଗଞ୍ଜା ଗୋଟେ ବଢ଼ିଆ ଗଞ୍ଜାଟି।
ବର୍ଷକ ତଳେ ଯୋଉ ଆପୁ ହାତରୁ ଆମେ ଖାଇଥିଲେ ଯେ ମହୁର।
ମହୁର।
ଆଜି ଚିକେନ ଆର ବର୍ଷ ହଁ, ଚିକେନ ଖାଇଲେ ବହୁତ ସୁନ୍ଦର ହେଇଛି ଆଜ୍ଞା।
ଆର ବର୍ଷ ଏଇଠି ମହୁର ହେଇଥିଲା ନା କି? ମାଛ ଘାଣ୍ଟ। କୁଶ ବାବୁ, କେମିତି ଲାଗୁଛି କୁହ ଆମର ଆପୁ ହାତ ଚିକେନ?
ରୋଷେଇ ପୁରା ମସ୍ତ ହେଇଛି।
ହଁ।
ରୋଷେଇ ପୁରା ବଢ଼ିଆ କରିଛନ୍ତି।
ଆଜ୍ଞା।
ମଟନ ବାଗିଆ ରୋଷେଇ ଲାଗୁଛି ଚିକେନଟା ପୁରା।
ଆଉ ନନା ଆମର, ଆପଣ କେମିତି ଲାଗୁଛି କ'ଣ?
ବହୁତ ସୁନ୍ଦର।
ତମେ ତ ରୋଷେଇ କରିଛ, ଭଲ ଲାଗୁଛି ଆଉ ଜାଣିଲ। ଫେର ଆପୁ ଆଣିଲାଣି କ'ଣ, ମୋତେ ବାଢ଼ିଲାଣି ଦେଖନ୍ତୁ, ଫେର ବାଢ଼ିଲାଣି ଆଣିକି ପୁଳା ଦେଇଦେଲାଣି। ଆରେ କ'ଣ ବେ?
ମତେ ଆଉ କିଛି ଦିଅନି।
ଏ ପ୍ରବଳ ଦିଆହେଇଗଲାଣି ଆଉ।
ଟିକେ ଆଳୁ ଆଉ କିଛି ଦିଅନି।
ଆଙ୍ଗୁଠି, ଆପୁର ଆଙ୍ଗୁଠିଟାକୁ ଚୁଚୁମି ଦିଅ। ଆପୁଟା ଆଙ୍ଗୁଠି ଚୁଚୁମି ଦିଅ, ହାତ ମାରିଲେ କ'ଣ ହବ?
ମା ଜଗନ୍ନାଥ।
ନାଇଁ, ମା ରାମଚଣ୍ଡୀ।
ଆଉ ଦିଅନି।
ଆମ ଭଜନ ଏଇଠି କମେଡ଼ି କରୁଛନ୍ତି ଆଉ।
ମାଙ୍କୁ ଜଗନ୍ନାଥ ବର୍ଷା।
ହଁ, କର କର, ମା ଯେତେବେଳେ ଡାକୁଥିବ ଜଗନ୍ନାଥ ସେତେବେଳେ ଦେଖିବନି।
ହେ ମା ଜଗନ୍ନାଥ, ହେ ମା ଲକ୍ଷ୍ମୀ, ତାପରେ ଜଗନ୍ନାଥ ଯିବା ମାଙ୍କୁ।
ପ୍ରଭୁ ଶାରଳା,
ବଢ଼ିଆ ଲାଗୁଛି। ବଢ଼ିଆ ରୋଷେଇ, ବଢ଼ିଆ ଝାଳ ବୋହିଲାଣି ଇଏ କରି।
ମତେ ଖାଲି ଝୋଳ, ଆଉ କିଛି ଦିଅନି, କିଛି ଦିଅନି। ଆଉ ଥାଉ ଥାଉ ଥାଉ।
ଦେଖ ଖାଉଛନ୍ତି, ବଢ଼ିଆ ଖାଦ୍ୟ।
ନାଇଁ।
ନା, ଆପୁର ଗୋଟେ ପୁଅ ହବ ଏଇଥରକ।
ହେଲା ତ।
ଆପୁର ଏଥର ଗୋଟେ ପୁଅ ହବ।
ହେଲା ତ।
ଏଇ ଆମର ତ ଆଶୀର୍ବାଦ ରହିଲା ତୋ ପ୍ରତି, ତୁ ଯେଉଁ ରୋଷେଇ କରୁଛୁ, ତୋର ଏଇଥର ପୁଅ ଗୋଟେ ହବ। ଆଁ? ଦେଖ, ଖାଇବା ପିଇବା ଚାଲିଛି ଆମର, ବଢ଼ିଆ। ଦେଖ ପରିବେଶଟା ଦେଖ, ଗଛ ଫଛ କେଡ଼େ ସୁନ୍ଦର ଲାଗୁଛି ଦେଖିଲେ। କେବେ ଆସନ୍ତୁ ଆମର ଏରିଆକୁ ବୁଲି, ବହୁତ ପିକନିକ୍ ସ୍ପଟ୍, ବଢ଼ିଆ ବଢ଼ିଆ ଇଏ ଜାଗା। ଦେଖନ୍ତୁ ଗଛ ବୃକ୍ଷ। ସେକରେ ଆମର ଫିଷ୍ଟ ଚାଲିଛି, ଯିବା ସେକରେ ଆଉ ଟିକେ ପରେ ଯିବା। ମୁଁ ଖାଇସାରିଲେ, ମୋର ଆଉ ଅଳ୍ପ ରହିଲା ଖାଇବା, ଖାଇସାରିଲା ପରେ ଖାଉଛନ୍ତି ମୁଁ ଯିବି। ଦେଖନ୍ତୁ କେମିତିଆ କ'ଣ ହେଇଛି।
ରୋଷେଇ ଆଜି ଭଲ ଅଛି।
ହଁ।
ପିଲା କରୁଛନ୍ତି, ବଡ଼ ବଢ଼ିଆ କରୁଛନ୍ତି।
ହଁ, ପିଲା କ'ଣ ଟନେଇବୁ ତ ଆମର କରିଛନ୍ତି ଆଉ।
ଜାଗାଟା ଦେଖନ୍ତୁ, ରାମଚଣ୍ଡୀ ପୀଠ।
ଆଜ୍ଞା ଆଜ୍ଞା।
ଆସନ୍ତୁ, ଦେଖନ୍ତୁ ଜାଗା ଉପରେ ଟିକେ ମାଙ୍କ ଶ୍ରଦ୍ଧାରେ ସବୁ ଭଲ ହେଉଛି। ଯୋଉ ଭଲଟାକୁ ଆପଣ ଯଦି ଆପଣ ନିଜକୁ ଭାବିବେ, ଆସି ପହଞ୍ଚନ୍ତୁ, ବଢ଼ିଆ ଲାଗିବ।
ଆଜ୍ଞା। ଆଉ ଦେଖନ୍ତୁ ଏଠି ଭାତ, ମାଂସ, କାକୁଡ଼ି ସାଲାଡ଼। କାଳିଆବୁ କୁହ, ଆମ ଟନେଇବାବୁ କେମିତି ରୋଷେଇ କରିଛନ୍ତି? ରୋଷେଇ ବିଷୟରେ କ'ଣ ଆପଣଙ୍କ ମତାମତ?
ଆପଣ ତଣ୍ଟିରୁ ସରୁନି ଆଉ।
ପାଟିରୁ ଛାଡ଼ୁନି।
ହଁ।
ଟନେବାର ଯେଉଁ ରୋଷେଇଟା, ଯେଉଁ ଚିକେନ, ଏ ଦେଶୀ କୁକୁଡ଼ା, ପୁରା ବିରିୟାନୀ ଷ୍ଟାଇଲ ରୋଷେଇ। ଯେଉଁମାନେ ଏଠିକି ଆସିକି କରିବେ, ଯୋଗାଯୋଗ କରନ୍ତୁ ଟନେଇ।
ଟନେଇ ବାବୁ, ଗୋଟେ ଅନାନ୍ତୁ, ହାଇ ଟିକେ କରିଦିଅନ୍ତୁ ମୁଣ୍ଡ ଟିକେ। ହଁ, ଆଚ୍ଛା, ହଁ।
ଯେଉଁ ଟେଷ୍ଟ, ପାଟିରୁ ଛାଡ଼ୁନି। ଯୋଉ ଭାଇମାନେ ବି ଆସି ଖାଇବେ।
ତମର ତ ପୁରା ପତୁରୁ ସରିଲାଣି ଆଜ୍ଞା।
ହଁ, ସରିଲାଣି, କାରଣ ମୁଁ ଲୋଭରେ ଖାଇ ଚାଲିଛି। ଦେଖନ୍ତୁ କାକୁଡ଼ି, ଦେଖନ୍ତୁ କାକୁଡ଼ି। ଯିଏ ବି ଆସନ୍ତୁ, ଖାଆନ୍ତୁ। ବିନ୍ଦାସ ରୋଷେଇ। ଏ ରୋଷେଇ ଆଉ କୋଉଠି ପାଇବେ?
ହଁ, ଜିତାକୁ କୁହନ୍ତୁ।
ବିନ୍ଦାସ ଜାଗା।
ଆଚ୍ଛା, ଆମର ତ ବର୍ଷକୁ ଏଠି 15-20 ଥର ମିନିମମ୍ ହେଉଛି, ନୁହଁ କି?
ଜଙ୍ଗଲ ମାସକେ 30 ଥର ହେଉଛି।
ହଁ, ମାସକରେ ସବୁଦିନ ତ ହେଉଛି ରୋଷେଇ ଆଉ।
ଚାଲିଛି ରୋଷେଇ ଚାଲିଛି।
ସବୁଦିନ ଆଗେ ରୋଷେଇ। ଜଗାକୁ ଖାଇଛନ୍ତି, ଜଗାକୁ ପତ୍ର। ହଁ, ଆଉ ଅଳ୍ପ ଅଛି। ହଁ, ଭଲ ହେଇଛି ନା? ଆଚ୍ଛା, ଯା ଆମର ଦୁଇଟାଙ୍କ ଫିଷ୍ଟ ସକ୍ସେସ୍ ହେଇଗଲା, ନୁହେଁ କି?
ଦୁଇଟା କମ୍ପ୍ଲିଟ୍ ସକ୍ସେସ୍। ସେପଟେ ଆହୁରି ଦୁଇ ଚାରିଟା ପିଲା ଅଛନ୍ତି।
ହଁ, ସିଏ ସେ ତିନି ତୃତୀୟ ବ୍ୟାଚ୍ ଚାଲିଛି ସେ ଭିତରେ ଯାଇକି, ସେ ବଣ ଭିତରେ ଆଜ୍ଞା।
ଏ ଫଟେଇ ବସିଲେଣି ଆମର।
ଫଟି ତାର ଖାଇକି ଆଇଲାଣି ଦେଖ।
ବେକାର ଟେଡ଼ା।
ଟନି ବାବୁ, ଆଉ କ'ଣ କହିବେ କୁହନ୍ତୁ? ଟନି ଗୋଟେ ନାଜ କରୁଛନ୍ତି।
ମୁଁ କିଛି କହିପାରିବିନି, ଯିଏ ଖାଇବେ ସେ କହିବେ।
କିନ୍ତୁ ଆନନ୍ଦ ରୋଷେଇ। ପୁରା ରୋଷେଇଟା ପୁରା ମାଇଣ୍ଡ ବ୍ଲୋଇଂ।
ଆଚ୍ଛା, ଠିକ୍ ଅଛି। ହଁ, ଏଥର ଯିବା। ଫିଷ୍ଟ ଆମର ସରିଲା। ଦୁଇ ଦୁଇଟା ବ୍ୟାଚ୍ ଫିଷ୍ଟ ନାଇଁ, ସାଙ୍ଗମାନଙ୍କର ଫିଷ୍ଟ ଏଠି, ବଡ଼ ଭାଇଙ୍କର ଫିଷ୍ଟ ସାରିକି ଏବେ ଘରକୁ ଯିବା, ଶୋଇବା ଟିକେ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।